ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ଶିକ୍ଷାକର୍ମୀକୁ 2 ବର୍ଷର ଆର୍ଥିକ ଅନୁଦାନ ପ୍ରଦାନ ଦାବି। ବିଚ୍ଛିନ୍ନାଞ୍ଚଳର ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗରେ 11 ଜଣ ପରିଦର୍ଶକଙ୍କ ଦେଖାରେଖାରେ 626 ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 20 ବର୍ଷ ହେଲା ବିଭିନ୍ନ ସରକାରୀ ବିଦ୍ୟାଳୟ ଓ ଚାଟଶାଳୀରେ ଓଡ଼ିଆ ମାତୃଭାଷା ନିୟମିତ ପାଠ ପଢ଼ାଉଥିଲେ। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ମାସିକ 3000 ବାବଦରେ 10 ମାସର 30,000 ଟଙ୍କା ପ୍ରତିବର୍ଷ ଏପ୍ରିଲ ମାସରେ ମିଳେ। 2023ରୁ 24ରେ ଓଡ଼ିଶାର ବିଜେଡି ସରକାର ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାସିକ 4500 ଟଙ୍କା ଦେବେ ବୋଲି ତାଙ୍କ କ୍ୟାବିନେଟ୍ରେ ମଞ୍ଜୁରୀ କରିଥିଲେ, ଯାହା ବିଭିନ୍ନ ଦୈନିକ ଖବରକାଗଜରେ ମଧ୍ୟ ପ୍ରସାରିତ ହୋଇଥିଲା। ତେବେ ଆର୍ଥିକ ଅନୁଦାନ 3000 ବାବଦରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବ୍ୟାଙ୍କ ଖାତାକୁ ବାର୍ଷିକ 30,000 ଟଙ୍କା ମିଳିଥିଲା। ଗତ 30 ସେପ୍ଟେମ୍ବରରେ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ଓଡ଼ିଆ ଅସ୍ମିତାକୁ ଧ୍ୟାନରେ ରଖି ଏହି ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓଡ଼ିଶା ସରକାର ମାସିକ 3000 ବଦଳରେ 6000 ଟଙ୍କା ଭାବେ 12 ମାସ ପ୍ରଦାନ କରିବେ। ପୂର୍ବ ବକେୟା ଆର୍ଥିକ ଅନୁଦାନ ସହିତ ବିଜେଡି ସରକାର ଘୋଷଣା କରିଥିବା 4500 ଟଙ୍କାର ଅବଶିଷ୍ଟ ବକେୟା ରାଶି ଓଡ଼ିଶା ସରକାର ଯଥାଶୀଘ୍ର ପ୍ରଦାନ କରିବେ। ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ବିଚ୍ଛିନ୍ନାଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୌଣସି ଆର୍ଥିକ ଅନୁଦାନ ଦେଇନାହାନ୍ତି। ଏ ବିଷୟରେ ଚାରୋଟି ରାଜ୍ୟର ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ ଦେଇ ଯଥାଶୀଘ୍ର ଆର୍ଥିକ ଅନୁଦାନ ଦେବା ପାଇଁ ଦାବି ଜଣାଇଛନ୍ତି।